ହଁ।
କୁମୁଦିନୀ ସାହୁ।
କେନୁ ଆସିଛନ୍ ଆପଣ?
ମୁଇଁ ମଳମଣ୍ଡାରୁ ଆସିଛେ, ଗାଇସିଲେଟ ବ୍ଲକ ଗନିଆଁ ପାଲି ପଂଚାୟତ ଆସିଛେ। ମୁଇଁ ଅଭିଯୋଗ ନାଇଁ କରି।
କାଣା ଅଭିଯୋଗ କାଣା ଏ? ଆପଣଙ୍କର ଅଭିଯୋଗଟା କାଣା?
ଆମର ଅଭିଯୋଗ ହେଉଛି ଚେୟାରମ୍ୟାନ୍କେ ଯେନ୍ ପିଟିଛନ୍ ସରପଞ୍ଚ ପାର୍ଟି, ଆମର ଗାଁରେ ସରପଞ୍ଚ ଅଛନ୍, ସରପଞ୍ଚ ଯେ ପିଟିଛନ୍ ସବେ ତାକର ପରିବାର ସବେ ସମସ୍ତେ ବେଲେ ଆମେ ଅଭିଯୋଗ କରି କରି ଇନକେ ଆସିଛୁଁ। ଆମର ଗାଇସିଲେଟ ଥାନାର କିଛି ନାଇଁ ଶୁଣିଲେ ବୋଲିକରି ଇନକେ ଆସିଛୁଁ ବେଲେ।
କାଁ କରି ସର ଆପଣଙ୍କର ଚେୟାରମ୍ୟାନଟା କିଏ? ଗାଁର ଚେୟାରମ୍ୟାନ କି ସ୍କୁଲ ଚେୟାରମ୍ୟାନ, କେନୁ ଚେୟାରମ୍ୟାନ?
ଗାଁର, ଆମର ଗାଁର ଚେୟାରମ୍ୟାନ୍, ସ୍କୁଲର ବି ଚେୟାରମ୍ୟାନ୍ ହେଲେ ଅଙ୍ଗନବାଡ଼ିର ଯେନ୍ ଛତୁଆ ବଣ୍ଟାନ ହେସି, ଅଙ୍ଗନବାଡ଼ିରେ ଯେନ୍ ଅଣ୍ଡା ଛତୁଆ ସବୁ ମା' ମାନକେ ଦିଆହେସି, ସେଟାକେ ମିଟିଂ ହେଲେ ଡାକସନ୍ ତାହାକୁ। ବେଲେ ଡାକିଥିଲି ସେତେବେଲେ, ବେଲେ ଡାକିଲେ ଯେ ଛତୁଆ ଦେଖିଲେ କମ୍ ଅଛି, କମ୍ ଅଛି ବେଲେ ଇହାଦେ ଛତୁଆ ଆଜ ନାଇଁ ବାଣ୍ଟ, ପହେଲା କମ୍ପ୍ଲେନ୍ ଦିଆ ହେଇବା, ସେନୁ ଆସିଲେ ଯାକିର୍ ବାଣ୍ଟିବ ବୋଲିକରି କହିଲେ। ବେଲେ ହଁ ବେଲେ ରଖିଦେଲେ ସେ ଛତୁଆକେ। ସେ ଛତୁଆକେ ରଖିଦେବାର ପରେ ସେମାନେ ଦିନେ ଗଲା 30 ତାରିଖ, ତାପରେ 1 ତାରିଖ ହେଲା ତାର ଆର ଦିନ, ଯେନ୍ ଦିନ ଚେକିଂ ଲାଗି ହେଇଥିତେ ବେଲେ ସେଦିନ ସକାଳୁ 7 ବଜେରୁ ଡାକଲେ ସେମାନକେ, ମୋର୍ ଦିଅର୍ ସେଟା ବେଲେ ସେମାନକେ ଡାକଲେ ଆଉ କଥା ହେମା ଖାଲି ବୋଇଲେ ସେମାନେ, କଥା ହେମା, ସେ ବିଷୟରେ କଥା ହେମା ବୋଇଲେ। ବେଲେ କଥା ସେ ସରପଞ୍ଚ ପାର୍ଟି ସମସ୍ତେ, ସେ ଯେନ୍ ଲେଡ଼ିସ୍ର ସରପଞ୍ଚ ଅଛନ୍ ସେମାନେ ବି ଯାଇଥିଲେ ସେନ୍କି।
କେନ୍ ମାନେ ଡାକିଲେ? କେନ୍ ମାନେ ଡାକିଲେ?
ଆଉ ତାହାକୁ ପୁରା ଘେରେଇ କରି ରଖିଲେ ସେନ ମିଟିଂ ହେବା ବେଲେ। କାଁ ହେଲା ଯେ ମୋତେ ସମସ୍ତେ ଏତେ ଲୋକ ଡାକିଛନ୍ ବୋଇଲେ ପରେ ସେ ପାଖେ ପାଖେ ଯିଏ ଯେନ୍ ମାନେ ଶୁନିଛନ୍, ଛୁଆମାନେ କହୁଛନ୍ ମତେ କେ ସାର୍ ଧରି ପକାଲେ ପରେ ଆଉ ପିଟିଛନ୍ ସବୁଆଡ଼େ, ପୁରା ହୋସ୍ ନାଇଁନ, ବୁର୍ଲାନ ପଡ଼ିଛନ୍ ସେମାନେ। ପଦମପୁର ଆଣିଥିଲୁ, ପଦମପୁରନୁ ରେଫର୍ କରିଦେଲେ ବୁର୍ଲାକେ, ବୁର୍ଲାନୁ ହୋସ୍ ନାଇଁନ, ଆଜ୍ ଦିନ ତକ୍ ବି ନାଇଁ ଆସବାର୍ ତାଲି। ବେଲେ ଆମେ କେନ୍ତା କରି ସେମାନକେ ନ୍ୟାୟ ମିଲୁ। ଆଉ ଗାଁ ଲାଗି ଯଦି ବି ଆମେ ଲଢ଼ିଛନ୍, ଆମ ତାକର୍ ନିଜର୍ ଲାଗି ତ ନାଇଁ ଲଢ଼ି, ସେ ଛୁଆମାନେ ତାକର୍ ବିଲ୍ ତ କେ ଛତୁଆ ନାଇଁ ପାଇବାର୍।
ମୋର୍ ନାଁ ନରସିଂହ ସାହୁ। ଆମର୍ ଗାଁ ହଉଛେ ମଳମଣ୍ଡା, ପଞ୍ଚାୟତ ହଉଛେ ଗନିଆପାଲି, ବ୍ଲକ ଗାଇସିଲାଟ। ଆମର୍ ଅଭିଯୋଗ, ଛତୁଆ ଆମର୍ କମ୍ ବାହାରୁଥିଲା ବୋଲେ ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ନ ଯେନ୍ମାନେ ଇଟା କରୁଛନ୍, ଯେନ୍ମାନେ ନଉଛନ୍ ମା' ମାନେ, ସେମାନେ କମ୍ପ୍ଲେନ୍ କଲେ। ମୋର୍ କାକା ଚେୟାରମ୍ୟାନ୍ ଅଛନ୍ ବୋଲେ, ଚେୟାରମ୍ୟାନ୍ ଅଛନ୍ ବୋଲେ କମ୍ପ୍ଲେନ୍ କଲେ ସେମାନେ। ବୋଲେ ମୋର୍ କାକା କହେଲା ଅଙ୍ଗନବାଡ଼ି ମାଷ୍ଟର୍ମାନଙ୍କୁ କମ୍ ବାହାରିଛେ ବୋଇଲା। ତାପରେ ସେନ କହେଲା, ମିଟିଂଟେ ବସଲା। ମିଟିଂଟେ ବସଲା ବୋଲେ ସେନ ଛତୁଆ ଗାଡ଼ି ବି ପହଞ୍ଚିଲା। ବୋଲେ ଛତୁଆ ଗାଡ଼ି ବାଲାକୁ କହିଲେ, ଯେନ୍ ମିଟିଂ ବସିଲା ସବେ ପହିଲା ଓଜନ କରିଦଉଁ, କମ୍ ବାହାରୁଛେ ବୋଲି କମ୍ପ୍ଲେନ୍ ଆସିଛେ ବୋଇଲେ। ବୋଲେ ସବୁ ଓଜନ କଲେ, କମ୍ ବାହାରିଲା, ସବେ ଥିଲେ। ଆଉ ଯେତେବେଲେ କମ୍ ବାହାରିଲା, ତାପରେ ସୁପରଭାଇଜର୍କେ କଲ୍ କଲେ ମୋର୍ କାକା ଚେୟାରମ୍ୟାନ୍। 3 ବଜେ ସେମାନେ ଆସ୍ମୁ ବୋଇଲେ ସେମାନେ। ତାପରେ 3 ବଜେ ଆସ୍ମୁ ବୋଇଲେ। ତାପରେ ମିଟିଂ କୁନା ସରିଗଲା ସବେ, ତାପରେ ସବେ ପଲେଇଗଲେ। ତାପରେ ଯେନ୍ ମାନେ ଛତୁଆର ବନାବାର ମାଲିକ ମାନେ ଥିଲେ, ଯେନ୍ ଆମର୍ ଘନ ବେହେରା ଯେନ୍ ସରପଞ୍ଚ, ତାଙ୍କର ୱାଇଫ୍ ଅଛନ୍, ତାପରେ ଢାଲେ ବେହେରା, ପ୍ରତାପ ବେହେରା, ମୁନା ବେହେରା, ଛବିଲ ବେହେରା ଆଉ ମାଟୁ ବେହେରା, ଇମାନେ ତାପରେ ସବେ ପଲେଇ ଗଲେ କି ତାପରେ ମୋର୍ କାକାକେ ତାପରେ ସେନୁ କାଁ ଗୋଟେ ଝାମେଲା ବାହାର କରିକି ଏନ୍ତା ସେନ୍ତା କରୁଛୁ, କମ୍ପ୍ଲେନ୍ କରୁଛୁ ଆମ ନାଁରେ ବୋଲି ତାପରେ ପିଟତେ ଲାଗଲେ ଆଜ୍ଞା। ପୁରା ସେ ଅଙ୍ଗନବାଡ଼ି ସେଣ୍ଟର୍ନୁ ପୁରା ତାଙ୍କର ସେ ଛତୁଆ ଫ୍ୟାକ୍ଟ୍ରି ଯାଏ ପିଟତେ ଲାଗଲେ। ତାପରେ ସେନ କିଏ ଜଣେ ଦୁଇ ଜଣ ଦେଖିଲେ କି ତାପରେ ସେନ ପୁରା ବେହୋସ ହେଇଥିଲା ନ ବୋଲେ ବେଲଗୁଦାନ ସେଟାକେ ପକେଇଦେଲେ। ତାପରେ ପକେଇଦେଲେ ବେଲଗୁଦାନ। ଯେତେବେଲେ ପକେଇଦେଲେ, କିଏ ନିଥାଏ, କିଏ ଦେଖିନି ବି। ତାପରେ ମୋର ମାନେ ଯୁଡ଼େ ଶାଢ଼ୀ ବୁଲି ଯାଉଥିଲେ ବୋଲେ ସେମାନେ ଦେଖିଲେ ଯେ ଇମାନେ ପିଟି ପୁଟା କରି ପକେଇ ଦେଇଛନ୍ ଆଉ ପ୍ୟାନ୍ ପିଉଛନ୍ ଯେ ବେହୋସ ହେଇଯାଇଛେ ବୋଲେ ନାକ ଆଡ଼େ ସବୁଆଡ଼େ ପ୍ୟାନ୍ ପିଉଛନ୍ ବୋଲେ ସବୁଆଡ଼େ ସମି ଯାଉଛେ ବୋଲେ ଛଟପଟ ହଉଛେ। ତାପରେ ଦେଖିଲୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଫୋନ୍ କଲୁ, ଆସିଲା। ପଦମପୁର ଯେତେବେଳେ ଗଲୁ, ପଦମପୁର ନୁନି ପାରେ ବୋଲା ରେଫର କରିଦେଲା ବୁର୍ଲାକେ। ୟାନୁ ବୁର୍ଲାରେ ମୋର୍ କାକା ବହୁତ ସିରିୟସ୍ କଣ୍ଡିସନରେ ପଡ଼ିଛନ୍। ଆମେ ପୁଲିସରେ କମ୍ପ୍ଲେନ୍ କଲୁ, କିଏ ଶୁଣବାର୍ ନି ଆଜ୍ଞା।
ଯାହାକେ କହିଲେ ଖାଲି ନେଇ ବୋଝନ୍। ପୁଲିସ ଯେତେବେଲେ ତାପରେ ହେଲା ଇନକ୍ୱାରି ଲାଗି, ଇନକ୍ୱାରି କଲା ଆଉ କିଛି ତାମାନେ ଆକ୍ସନ୍ ନି ନେଲା। ସେମାନେ ତାମାନେ ବୁଲୁଛନ୍ ବିନ୍ଦାସରେ। ସେମାନଙ୍କୁ ଗିରଫ କରବାର୍ ନି କି ଆମର ଆକ୍ସନ୍ କିଏ ନେବାର୍ ନି। ଆମର ଛତୁଆ ମିଲ୍ କେନ୍ତା କରି ବନ୍ଦ କରୁନ୍ ଆଉ ସେମାନଙ୍କୁ ଗିରଫ କରୁନ୍, ମୁଇଁ ଏତ୍କି ଚାହୁଁଛେ ଆଜ୍ଞା।